ଯାଉନି। ଆରେ ମୁଁ ତୋର ସୁକାନ୍ତି ଦେବୀ ଡାକୁଛି ରେ। ଏ ବାବୁ ହାଇଦର, ଆରେ ତୁ ଶୀଘ୍ର ଆରେ, ମୁଁ ରହିପାରିବିନି।
ଓ ହଉ ବେହେନା, ତୁ କାହିଁକି ଏତେ ତା ପାଇଁ ବିକଳ ହେଇଯାଉଛୁ? ହାଇଦର ଏବେ ଛୋଟ ପିଲା ନୁହଁ, ସେ ପରା ବଡ଼ ହେଇଗଲାଣି। ଆରେ ତୁ କାହିଁକି ତକଲିଫ ହେଇଯାଉଛୁ?
ଆରେ ତୁ କହ, ତା ପାଇଁ ମୁଁ କେମିତି ବିକଳ ହେବିନି? ସେ ହଉଛି ମୋ ଜୀବନ। ଆରେ କଣ କିଛି ହେଇଯିବ ନା, ମୁଁ ବଞ୍ଚି ପାରିବିନି। ହଁ, ମୁଁ ବଞ୍ଚି ପାରିବିନି। ତୁ ଯା, ମୋ ପୁଅ ଯୋଉଠି ଥିବ ତାକୁ ଖୋଜିକି ନେଇ ଆଇବୁ ଯା। ହଁ, ଖୋଜିକି ନେଇ ଆଇବୁ ଯା।
ଏ ବେହେନା, ଚିନ୍ତା ମତ କର, ସେ କୋଉଠି ଥିବ ସେ ଆସିଯିବ।
ଆରେ ତୁ ଗଲୁ, ତୁ ଶୀଘ୍ର ଯା, ମୋ ପୁଅ ଯୋଉଠି ଥିବ ତାକୁ ଖୋଜିକି ନେଇ ଆଇବୁ ଯା। ଆରେ ଯା। ଏ ଭାଇ, ତୁ ଶୀଘ୍ର ଯା। ଆରେ ମୋ ପୁଅ ଯୋଉଠି ଥିବ ତାକୁ ଖୋଜିକି ନେଇ ଆଇବୁ ଯା। ହଁ, ତୁ ଯା। ଆରେ ତୁ ଯା ଗଲୁ। ଆରେ ଭାଇ, କଣ କହୁଛୁ? ତୁ ଶୀଘ୍ର ଯା।
ଆରେ ଓ ବେହେନା, ତୋତେ ବୁଝେଇବାର ଭାରି କଷ୍ଟ। ତୁ ଗୋଟେ ଯେତେବେଳେ ପୁଅର ମା ହେଉଛୁ, ମାର ମନକୁ କିଏ ବା ବୁଝାଇବ? ଆରେ କଥା ନ ଶୁଣୁ, ଏଇ ଦେଖ ତୋ ପୁଅଟା ଆସିଗଲାଣି।
ତୁ ଯା, ଶୀଘ୍ର ଯା। ଆରେ କାଇଁ ମୋ ପୁଅ କାଇଁ? ଆରେ ବାବୁ, ଆରେ ବାବୁ, ଆଜା ତୁ କୋଉଠି ଅଛୁ ରେ? ଶୀଘ୍ର ଆ। ତୋତେ ଦେଖିଲେ ନ ଦେଖିଲେ ମୁଁ ରହିପାରିବିନି। ହଁ, ମୁଁ ରହିପାରିବିନି। ଆରେ ବାବୁ, ଆରେ ତୁ ଶୀଘ୍ର ଆ। ଆରେ ଆ।
ମୋ ବାହାରେ ବୁଲିଲେ ମତେ ପୋଲିସ ଖୋଜେ, ଘରେ ଥିଲେ ମୋ ଅବୁଜାନ ଖୋଜେ। ହେଲେ ସେ ଏମିତି ପାଗଳୀଟିଏ, ମତେ ନ ପାଇଲେ ମରି ଯାଇପାରେ। ନା ଦିନ ମାନେ ନା ରାତି ମାନେ, ସେ ମତେ ନ ପାଇଲେ ମରି ଯାଇପାରେ। ସେ ଆଉ କେହି ନୁହଁ, ସେ ହଉଛି ସୁକାନ୍ତି ଦେବୀ। ଏ ସୁକାନ୍ତି ଦେବୀ, କଣ ଥକିଗଲ କି?
ରେ ପାଗଳ, ରେ ତୁ ଜାଣିଛୁ ତତେ ଦିନେ ନ ଦେଖିଲେ ବଞ୍ଚି ପାରିବିନି ବୋଲି। ରେ ତୋର କିଣି ନ ଖାଇ ନ ପିଇ ମତେ ନ ପଚାରି ତୁ କୁଆଡେ ଯାଇଥିଲୁ ରେ?
ଆଲୋ ଏଇ,
ତୁ ମୋ ବରଷା ରାତିର ସାଥୀ।
ତତେ କିଏ କହିଲା ତୁ ମତେ ଏତେ ଭଲ ପାଉ ବୋଲି? ମୁଁ ଯଦି ଦିନେ ମରିଯାଏ, ତାହେଲେ ତୁ ମରିପାରିବୁ?
ଆରେ ପାଗଳ, ତୁ ବି।
ନ ଖାଇ ନ ପିଇ ଦିନେ ପଚାରି କୁଆଡ଼େ ଯାଇଥିଲି ରେ? ତୁ ଜାଣିଛୁ, ଦିନେ ନ ଦେଖିଲେ ମୁଁ ବଞ୍ଚି ପାରିବିନି ବୋଲି।
ଆଲୋ ଏଇ, ତତେ କିଏ କହିଲା ତୁ ମତେ ଏତେ ଭଲ ପାଅ ବୋଲି? ମୁଁ ଯଦି ଦିନେ ମରିଯାଏ, ତାହେଲେ ତୁ ମରିପାରିବୁ?
ହାଇଦର, ତୁ ମଦ ପିଉଛୁ?
ହଉ ବୁଝା, ମୁଁ ମଦ ପିଇଛି। ମୋ ବୟସ ମତେ ମଦ ପିଇବା ପାଇଁ ବାଧ୍ୟ କରୁଛି। ମଦ ମୁଁ ତା ବାପା ଟଙ୍କାରେ ପିଉନି କି ମଦ ପିଇବା ପାଇଁ ମତେ କାହା ଅନୁମତି ଦରକାର।
ହାଇଦର, କଣ କହିଲୁ?
ଅବୁଝ, ମୁଁ ଆଉ ତମ ଦି ଜଣଙ୍କୁ ଅଧିକ ରହିବାକୁ ଚାହୁଁନି, କାହିଁକି ନା ତମ ଦି ଜଣଙ୍କ ହାତ ମୋ ଦେହରେ ବାଜିଲେ ନିଆଁ ଲାଗିଯାଏ, ନିଆଁ।
କଣ କହିଲୁ? ତୋ ବାପାକୁ ଜବାବ ଦେଉଛୁ? ତୁ ମଦ୍ୟପାନ କରିଛୁ, ତୋ ଦେହକୁ ଛୁଇଁ ଦେଲେ କଣ ଜଳି ଯାଉଛୁ? ଏଇ ଦେଖ, ମୁଁ ତତେ କଣ କରୁଛି। ଏଇ ଦେଖ, ମୁଁ ତତେ କଣ କରୁଛି। ମୁଁ ପାରିବିନି ରେ। ନା ଛୁଟାଣ ମାରି ମାରି ଆଉ ପାରିବିନି। ହଁ, ମୁଁ ପାରିବିନି।
ଏ ସୁକାନ୍ତି ଦେବୀ, କଣ ଥକି ଗଲ କି? ହଉ ହେଲା ଲୋ, ତୁ ଆଜି ପାଇଁ ମତେ କ୍ଷମା କରିଦେ। ଏମିତି ଭୁଲ ଆଉ କେବେ କରିବୁନି। ଏଇ ଦେଖ, ମୁଁ ତୋ ଆଗରେ କେମିତି ଉଠବସ ହଉଛି, ଏଇ ଦେଖ।
ହଉ ହେଲା ନା ଦାଦା, ଭଲ ହେଲା। ଆରେ ଭାଇ, ତୁ ଯା, ଏ ପୁଅଟାକୁ ଭୂତ ଭୂତ ଲାଗି ଯାଇଥିବ। ତୁ ଶୀଘ୍ର ଯା, ପାଣି ଟିକେ ନେଇଆ। ହଁ, ତୁ ପାଣି ଟିକେ ନେଇଆ।
ଏ ବେହେନା, ଏ ପାଗଳ ପାଇଁ ତୁ କାହିଁକି ବ୍ୟସ୍ତ ହେଇଯାଉଛୁ? ତୁ ଯେତେବେଳେ କହୁଛୁ ଏ ସାଙ୍ଗେ ସାଙ୍ଗେ ଯାଉଛି। ତୋତେ ଆଉ ଭାଇ ହେଲେନି ବେହେନା।
ତୁ ଭଲ।
ଆଲୋ ଏ ସୁକାନ୍ତି ଦେବୀ, ତୁ ମହେନ୍ଦ୍ର ପ୍ରତାପକୁ ଜାଣିଛୁ?
ଇଏ ତା ନା ତୋ ପାଟିରୁ ଧରିଲୁ କେମିତି? ସିଏ ଗୋଟେ ରାକ୍ଷସ। ସିଏ ମୋ ସ୍ୱାମୀକୁ ମାରି ମତେ ବିଧବା କରିଦେଇଛି। ଆଉ ସମ୍ପତ୍ତି ଅଧିକାର ପାଇଁ ମତେ ମାଡ଼ ମାରି ଘରରୁ ତଡ଼ି ଦେଇଛି। ହେଲେ ତା ନା ତୋ ପାଟିରୁ କେମିତି ଜାଣିଲୁ?
ଆଲୋ ଏ, ତୁ ତ ଜାଣିଛୁ, ମତେ ବୁଲେଇ ବଙ୍କେଇ କହି ଆସୁନି। ତୁ ସିଧା ସିଧା କୁହ, ସେ ମହେନ୍ଦ୍ର ପ୍ରତାପ ସମ୍ପତ୍ତିର କାଗଜପତ୍ର ତୋ ପାଖରେ ଅଛି ନା ଆଉ କାହା ପାଖରେ?
ହଁ, ମୋ ପାଖେ ଅଛି, ମୋ ଝିଅ ନାଁରେ ଅଛି, ମୋ ସ୍ୱାମୀ ନାଁରେ ଅଛି। ହେଲେ ମୁଁ ସେ ରାକ୍ଷସକୁ ଦେଇପାରିବିନି। ହଁ, ମୁଁ ଦେଇପାରିବିନି।
ଆଉ ତମ ପାଇଁ ବାଧ୍ୟ। ଆଲୋ ଏ, ମୁଁ ତତେ ଯାହା କହିବି ସତ, ହେଲେ ମୁଁ ମୋ ସ୍ୱାର୍ଥ ପାଇଁ ସେଇ ମହେନ୍ଦ୍ର ପ୍ରତାପ ପାଖରେ 50 ଲକ୍ଷ ଟଙ୍କା ପାଇଁ ଗୋଲାମ ହେଇଯାଉଛି, ଗୋଲାମ।
କାହିଁକି ଏମିତି କଲୁ ରେ ଦଲା? ଆରେ ତୁ କାହିଁକି ଏମିତି କଲୁ? ଆରେ ତୁ ମତେ ଜୀବନରୁ ମାରିଦେ, ମୁଁ ସେ ରାକ୍ଷସକୁ ଦେଇପାରିବିନି। ହଁ, ମୁଁ ଦେଇପାରିବିନି।
ମୁଁ ତମ ପାଇଁ ବାଧ୍ୟ।
ହଁ, ମୁଁ
ଜାଣିଛୁ, ଏ ହାଇଦର ଯାହା ଚାହେଁ ତାହା କରେ।
ଦାଦା।
ଯଦି କିଛି ଏପଟ ସେପଟ ହେଇଗଲେ ମୁଁ ତାକୁ ହାତ ଉଠାଇବା ପାଇଁ ବାଧ୍ୟ ହୁଏ।
ତୁ ମତେ ମାରିଦେ, ମରିଯିବି, ହେଲେ ସେ ରାକ୍ଷସକୁ ମୁଁ ଦେଇପାରିବିନି। ହଁ, ମୁଁ ଦେଇପାରିବିନି।
ଆରେ କାହିଁକି ଦେବୁନି? ମୁଁ କହିଲି ପରା, ମୁଁ ସେ ମଙ୍ଗଳ ପ୍ରତାପ ପାଖରେ 50 ଲକ୍ଷ ଟଙ୍କା ପାଇଁ ବଲିଆନ ହେଇଯାଇଛି। ଦରକାର ପଡ଼ିଲେ ତତେ ମୁଁ ଘୋଷାଡ଼ି ଘୋଷାଡ଼ି ମାରିବି। ତୁ ଯଦି ସେ ସମ୍ପର୍କରେ କାଗଜପତ୍ର ଦେବା ପାଇଁ ମନା କରିଦେବୁ, ତାହେଲେ
ନା। ଦେବିନି।